ମୟୂରଭଞ୍ଜ ଜିଲ୍ଲା ବିଜେତଳା ବ୍ଲକ ଖୋଡ଼ିଆଶୋଳ ଗ୍ରାମବାସୀ ପାନୀୟ ଜଳର ସମସ୍ୟା ନେଇ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାଇରଙ୍ଗପୁରଠାରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରାମରେ ପାଞ୍ଚଟି ସୋଲାର ପାଣି ପାଇପ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ କୌଣସି ନଳକୂପରୁ ପାଣି ଠିକ୍ ଭାବେ ଜମାରୁ ମିଳୁନାହିଁ। ଏ ବାବଦରେ ବ୍ଲକ ଓ ପଞ୍ଚାୟତରେ ଅଭିଯୋଗ କରିବା ସହିତ ଗତ ବର୍ଷ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ବସୁଧା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ଗ୍ରାମରେ ବସୁଧା ପାଇପ୍ ଲାଇନ୍ ଯୋଗାଇବା ପାଇଁ ପୁଣି ଥରେ ଆବେଦନ କରିଥିଲେ। ଏ ବିଷୟରେ ବିଭାଗୀୟ ଅଫିସରଙ୍କୁ ପଚାରିବାରୁ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସମସ୍ୟା ନେଇକରି ଏ ରାଇରଙ୍ଗପୁର କଲେକ୍ଟର ଅଫିସ ସାମ୍ନାରେ ଧାରଣ କରିଛୁ। ଆମର ଜଳ ପାଇଁ, ଜଳ ହିଁ ଜୀବନ। ଜଳ ବିନା ଆମର ବହୁତ ଅସୁବିଧା ହେଉଛି। ଅନେକ ବୃଦ୍ଧ, ଅନେକ ଛୁଆ ପିଲା, ଅନେକ ମା ମାଉସୀମାନଙ୍କର ଜଳ ପାଇଁ ବହୁତ ସମସ୍ୟା ଦେଖାଦେଇଛି।
ଆମେ ପୂର୍ବରୁ ବିଡ଼ିଓଙ୍କୁ ଦେଇଥିଲୁ, କେତେ 5-6 ଥର ଦେଇଥିଲୁ ନା ବେଶୀ ହେବ ସେଇଟା, କିନ୍ତୁ ଆମର ସେ ଆପ୍ଲିକେସନ୍ ଗୁଡ଼ା ସେ କର୍ଣ୍ଣପାତ କରୁନାହାନ୍ତି। ତ ବାଧ୍ୟ ହୋଇ ଆମେ ଏଇ ସବୁ ଉପଜିଲ୍ଲାପାଳ ପାଖକୁ ଆସିଲୁ। ପୂର୍ବରୁ ବି ଆସିଥିଲୁ, କିନ୍ତୁ ଉପଜିଲ୍ଲାପାଳ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କଲେ ନାହିଁ। ଆଉ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହାର ପ୍ରତିଶ୍ରୁତିର ଫଳ ଆମେ ପାଇବୁ ନାହିଁ, ତାହେଲେ ଆଗାମୀ ଦିନରେ ଆମର ଉଗ୍ର ରୂପ ଧାରଣ କରିବ। ତାପରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।